ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣମାନେ ବିୟଣ୍ଡ ଇଲୁଜନ୍ ଚ୍ୟାନେଲକୁ ଅତି ବିପୁଳ ମାତ୍ରାରେ ସମର୍ଥନ କରୁଛନ୍ତି, ଦେଖୁଛନ୍ତି। ତେଣୁ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆନ୍ତରିକତା ଏବଂ ଭଲ ପାଇବା ନିକଟରେ ଆମେ ଚିରଋଣୀ। ତେଣୁ ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ମୋର ଜଣେ ଅତି ଉତ୍ତମ ବନ୍ଧୁ, ଭାଇ ଏବଂ ଫ୍ରେଣ୍ଡ, ଫିଲୋସଫର, ଗାଇଡ଼ଙ୍କ ସହିତ ପରିଚିତ କରାଇବି। ସେ ହେଉଛନ୍ତି ଜଣେ ଅଧ୍ୟାପକ ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ଜେନା। ସିଏ ଜଣେ ଆଧ୍ୟାତ୍ମିକ ବ୍ୟକ୍ତିତ୍ୱ। ଅତି କମ୍ ବୟସରେ ସିଏ ଗୀତା, ଭାଗବତ ଏବଂ ଅନ୍ୟାନ୍ୟ ପ୍ରାମାଣିକ ଶାସ୍ତ୍ର ଉପରେ ନିଜର ଦକ୍ଷତା ହାସଲ କରିଛନ୍ତି ଏବଂ ସେସବୁକୁ ଅନୁଧ୍ୟାନ କରିଛନ୍ତି ଏବଂ ସ୍ୱାଧ୍ୟାୟ କରିଛନ୍ତି। ତେଣୁ ଆଜି ତାଙ୍କ ଚ୍ୟାନେଲରେ ମୁଁ ଇଣ୍ଟ୍ରୋଡ୍ୟୁସର ହିସାବରେ ଆସିଛି ଏବଂ ତାଙ୍କ ଚ୍ୟାନେଲକୁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଯାଉଛି। ତାଙ୍କ ଚ୍ୟାନେଲର ନାଁ ସେ ଦେଇଛନ୍ତି ଦିବ୍ୟ ଦୃଷ୍ଟି ବା ଡିଭାଇନ୍ ଭିଜନ୍। ଆପଣମାନେ ଡିଭାଇନ୍ ଭିଜନ୍କୁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ତାଙ୍କ ଚ୍ୟାନେଲରେ ସିଏ ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ ବିଷୟବସ୍ତୁ ଏବଂ ଅନ୍ୟାନ୍ୟ ବିଷୟବସ୍ତୁ ସମ୍ବଳିତ କରିବେ। ତେଣୁ ବନ୍ଧୁଗଣ, ଦିବ୍ୟ ଦୃଷ୍ଟି ଏକ ବିଚିତ୍ର ଶବ୍ଦ। ଦିବ୍ୟ ଦୃଷ୍ଟି ଅର୍ଥାତ୍ ଜଣେ ବ୍ୟକ୍ତିର ଦୃଷ୍ଟିକୋଣ। ଏ ସଂସାରରେ ବିଭିନ୍ନ ବ୍ୟକ୍ତି ବିଭିନ୍ନ ବସ୍ତୁକୁ ବିଭିନ୍ନ ପ୍ରକାର ଦୃଷ୍ଟିକୋଣରେ ଦେଖନ୍ତି। ଗୋଟିଏ ପଥରକୁ ଜଣେ ବ୍ୟକ୍ତି ପଥର ହିସାବରେ ଦେଖନ୍ତି ତ ଆଉ ଜଣେ ବ୍ୟକ୍ତି ଭଗବାନ ହିସାବରେ ଦେଖନ୍ତି। ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ଅର୍ଥାତ୍ ଜଣେ ବ୍ୟକ୍ତିର ଭାବନା ହିସାବରେ ସିଏ ନିଶ୍ଚିତ ଭାବରେ ସିଦ୍ଧି ଲାଭ କରିଥାଏ। ଯାହାର ଯେମିତିଆ ଭାବନା, ସିଏ ସେଭଳିଆ ଫଳ ଲାଭ କରିଥାଏ। ତେଣୁ ଆମେ ନିଜର ଦୃଷ୍ଟିକୋଣକୁ ଯଦି ବଦଳାଇବା, ନିଶ୍ଚିତ ଭାବରେ ଆମେ ଜୀବନରେ ସଫଳତା ହାସଲ କରିପାରିବା। ଜଣେ ବ୍ୟକ୍ତି ଦୃଷ୍ଟିକୋଣ ଯଦି ନୀଚ ଅଛି, ସିଏ ସଂସାରରେ ସଫଳତା ଲାଭ କରିପାରନ୍ତି ନାହିଁ। କିନ୍ତୁ ଜଣେ ବ୍ୟକ୍ତି ଦୃଷ୍ଟିକୋଣ ଯଦି ଉଚ୍ଚ ରହିଛି, ସେ ନିଶ୍ଚିତ ଭାବରେ ଉଚ୍ଚତମ ସଫଳତାର ଶିଖରରେ ନିଜକୁ ଉପନୀତ କରାଇ ପାରନ୍ତି। ତେଣୁ ଭାଇଙ୍କର ଆମର ଚ୍ୟାନେଲ୍ ହେଉଛି ଡିଭାଇନ୍ ଭିଜନ୍ ବା ଦିବ୍ୟ ଦୃଷ୍ଟି। ସିଏ ନିଶ୍ଚିତ ଭାବରେ ଅତି ସୁନ୍ଦର ସୁନ୍ଦର କଣ୍ଟେଣ୍ଟ ସବୁ ସେ ଭିଡ଼ିଓ ସବୁ ତାଙ୍କ ଚ୍ୟାନେଲରେ ନିଶ୍ଚିତ ଭାବରେ ସେ ଆପଣମାନଙ୍କୁ ଦେଖାଇବେ। ତେଣୁ ଆପଣମାନେ ଅତି ସୁନ୍ଦର ଭାବରେ ସେ ଭିଡ଼ିଓ ସବୁ ଦେଖିବେ ଏବଂ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଭାଇଙ୍କୁ ତାଙ୍କ କାର୍ଯ୍ୟରେ ଉତ୍ସାହିତ କରିବେ ଏବଂ ପ୍ରେରଣା ପ୍ରଦାନ କରିବେ। ତେଣୁ ସଭା ଶେଷରେ ମୁଁ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ କାମନା କରୁଛି ଏବଂ ଭାଇଙ୍କ ପ୍ରତି ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମଧ୍ୟ ରହୁ, ସେ ବିଷୟରେ କାମନା କରି ଆପଣମାନଙ୍କ ଠାରୁ ବିଦାୟ ନେଉଛି। ତେଣୁ ବନ୍ଧୁଗଣ, ଆଜି ଏତିକି ରହୁଛି। ନମସ୍କାର, ଧନ୍ୟବାଦ। ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।